ଜମି ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରାସିଂହା ଗ୍ରାମରେ ଜମି ବିବାଦକୁ ନେଇ ମହିଳାଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ସୂଚନା ଅନୁସାରେ, ଜରାସିଂହା ଗ୍ରାମର ଦୁଷ୍ମନ୍ତ ବିଶ୍ୱାଳଙ୍କ ସ୍ତ୍ରୀ ସୁଭଦ୍ରା ବିଶ୍ୱାଳ, ବୟସ 40କୁ ତାଙ୍କ ଝିଅର ଦେଢ଼ଶୁର ଦୀପୁ ସ୍ୱାଇଁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଦୁଷ୍ମନ୍ତ ତାଙ୍କର ଝିଅର ଦେଢ଼ଶୁରଙ୍କ ସହିତ ମିଶି ଏକ ଜମି କିଣିଥିଲେ, ଯାହାକି ଏହି ଦୁଇ ଜଣଙ୍କ ନାମରେ ଅଛି। କିନ୍ତୁ ବର୍ତ୍ତମାନ ସେହି ଜମିଟିକୁ ଝିଅର ଦେଢ଼ଶୁରଙ୍କ ନାମରେ କରିବା ପାଇଁ ସେ ବାରମ୍ବାର କହୁଥିଲେ ମଧ୍ୟ ଦୁଷ୍ମନ୍ତ ଏବଂ ସୁଭଦ୍ରା ଏଥିରେ ରାଜି ନ ହେବାରୁ ରବିବାର ଅପରାହ୍ନରେ ଜରାସିଂହା ଗ୍ରାମରେ ପହଞ୍ଚି ସୁଭଦ୍ରାଙ୍କ ହାତକୁ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ସୁଭଦ୍ରାଙ୍କର ଡାହାଣ ହାତ ଆଘାତ ଲାଗିଥିବା ବେଳେ ଦୀପୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସେଠାରୁ ଆହତ ସୁଭଦ୍ରାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ହେବା ପରେ ସୁଭଦ୍ରା ଓ ତାଙ୍କ ସ୍ୱାମୀଙ୍କ ସହିତ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସୁଭଦ୍ରା ବିଶ୍ୱାଳ।
କଣ ହେଇଛି?
ଆଜ୍ଞା, ଆମେ ଗୋଟେ ଜାଗାଟେ କିଣିଥିଲୁ ମୋ ଝିଅର ଦେଢ଼ଶୁର ସହିତ। ଜାଗା ମୋ ନାଁରେ ଅଛି। ମୋତେ ଜବରଦସ୍ତି କହୁଛନ୍ତି ଆଉ ଜାଗା ମୋ ନାଁରେ କରିଦିଅ, ନହେଲେ ମାରପିଟିକିନା ମୋତେ ଘରୁ ବାହାର କରି ଦଉଛନ୍ତି। ମୋ ହାତକୁ ଏଜି ହାଣି ଦେଇଛନ୍ତି ଆଉ ଝିଅ ବି କାନ୍ଦୁଛି ବାହାରେ ଥାଇକିନା। ଆମେ ଏଫଆଇଆର ଦେଇଛୁ, ଆମକୁ ନ୍ୟାୟ ମିଳୁ ପ୍ରଭୁ, ଆମକୁ ନ୍ୟାୟ ମିଳୁ। ମୁଁ ନ୍ୟାୟ ମାଗୁଛି, ମୋର ଆଉ କେହି ନାହାନ୍ତି।
କିଏ ମାରିଲା ତମକୁ?
ଦୀପୁ ସ୍ୱାଇଁ।
କଣ ଲାଗିବ ସେ ତମର?
ମୋର କିଛି ଲାଗିବନି, ଝିଅର ଦେଢ଼ଶୁର, ଝିଅର ଦେଢ଼ଶୁର।
ଜାଗା ସେ କଣ ପାଇଁ ମାଗୁଛି ଜାଗା ତମକୁ?
ଜାଗା ଝିଅ ବାହାଘର କରିଛୁ ଯେହେତୁ, ତୋର ଆଉ କିଛି ନାହିଁ, ତୁ ଘରୁ ବାହାର ଦେଇକିନା ଘରୁ ବାହାରି ଯା।
ତୁମେ କଣ ଚାହୁଁଛ?
ମୁଁ ଚାହୁଁଛି ମତେ ମୋ ଜାଗା ଦିଆଯାଉ, ଆମେ ତାକୁ ଜାଗା ଦେବା ପାଇଁ ବି ରାଜି ଅଛୁ। ଜାଗା ମୋର, ମୋ ଜାଗା, ମୁଁ ମୋ ଘରେ ରହିବି। ସେ ମତେ ଆଜି ଆମକୁ ଭୟ ଲାଗୁଛି, ଆମକୁ କେତେବେଳେ ମାରିଦେବ ବା ବାରମ୍ବାର ଆକ୍ରମଣ କରୁଛି ବା ଘରକୁ ବି ଗୁଣ୍ଡା ପଠାଉଛି, ପର ହାତରେ ଚାବି ଦେଇକିନା ଘର ବି ବୁଲୁଛନ୍ତି ବାହାର ଲୋକ। ବାରମ୍ବାର ଧମକ ଦେଇଛି, ଗାଁରେ ବି ମୁଁ ପକେଇ ସାରିଛି। ଗାଁ କିଛି ମୁଁ ହେତା କରିବାରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ବା ହାତ ଯୋଡ଼ିକି ନେହୁରା ହେଉଛି, ମୋତେ ନ୍ୟାୟ ମିଳୁ। ଆମେ ଶୋଇଥିବୁ କି ଆଜି ଭୟରେ କୁଆଡ଼େ କାମ ଧନ୍ଦା କରି ଯାଉନାହାନ୍ତି ବି, ସେ ଆମକୁ ଧମକ ଦଉଛି ଯେହେତୁ ଜିନ୍ଦଲ କାମ କରିଯିବୁ କି ଘରୁ ବାହାରିଲେ ମୁଁ ତମକୁ ତତେ ପିଲା ଧରିକି ମର୍ଡର କରିବି, ଗୁଣ୍ଡା ଧରିକି ମର୍ଡର କରିବି। ଆଉ ମୁଁ କାମ ଧନ୍ଦା ନ କଲେ ମୁଁ ଖାଇବି କ'ଣ? ମୁଁ ବଞ୍ଚିବି କେମିତି?
ତୋ ସ୍ୱାମୀ ନାଁ କଣ?
ସ୍ୱାମୀ ନାଁ ଦୁଷ୍ମନ୍ତ ବିଶ୍ୱାଳ, ଜରାସିଂହା ଘର।